ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରଥମେ ଦେଖିନେବା କିଛି ରାଜ୍ୟ ଖବର। ବିଜେଡି ଆକାଉଣ୍ଟକୁ ଟଙ୍କା ଆସିବା ପ୍ରସଙ୍ଗରେ ଇଡିଙ୍କ ନିକଟରେ ଫେରାଦ ହେଲା ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଇଡିଙ୍କୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ। ଏହି ପ୍ରସଙ୍ଗରେ ବିଜେଡିର ଅନ୍ୟ ଆକାଉଣ୍ଟର ତଦନ୍ତ କରିବାକୁ ଦାବି କରିଛି ବିଜେପି। ନୋଡାଲ ଏଜେନ୍ସି ଇଣ୍ଡିଆ ଆଇଡିଜିଆରକୁ ବିଜେଡି ଆକାଉଣ୍ଟରୁ ଟଙ୍କା ଯାଇଥିବା ବିଜେପି ଅଭିଯୋଗ କରିଛି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ମୁର୍ଲାବାଇ ଗାଁରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ନ ଆସିବାରୁ କାଦୁଅରେ ଚାଲି ଚାଲି ଗଲେ ପ୍ରସୂତି। ଗର୍ଭ ଯନ୍ତ୍ରଣା ହେଉଥିବାରୁ ପରିବାର ଲୋକେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, ମାତ୍ର ରାସ୍ତା ଖରାପ ଥିବାରୁ ଗାଁ ଭିତରକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଫଳରେ ପରିବାର ଲୋକେ ପ୍ରସୂତି ମହିଳାଙ୍କୁ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଚଲାଇ ଚଲାଇ ନେଇ ଆମ୍ବୁଲାନ୍ସ ନିକଟକୁ ଯାଇଥିଲେ। ନିଆଳିରେ କମୁନି ମେଣ୍ଢା ମୃତ୍ୟୁ ସଂଖ୍ୟା। ଆଜି ବାରଙ୍ଗ ବ୍ଲକର କୁରାଙ୍ଗ ପ୍ରଧାନ ଗାଁରେ ଜୁଲୁ ରେହମାନଙ୍କ ଗୁହାଳରେ ଅଜଣା ଜନ୍ତୁ ଆକ୍ରମଣରେ 4ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଏହାସହ 3ଟି ମେଣ୍ଢା ଆହତ ହୋଇଛନ୍ତି, ଯାହାକୁ ନେଇ ମେଣ୍ଢା ପାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଆଜିଠାରୁ ଅଗଷ୍ଟ 3 ତାରିଖ ସପ୍ତାହେ ବ୍ୟାପୀ ମାଓବାଦୀ ପାଳନ କରୁଛନ୍ତି ଶହୀଦ ସପ୍ତାହ, ଯାହାକୁ ନେଇ ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଏବେ ହାଇ ଆଲର୍ଟ। ମାଓପ୍ରବଣ ଅଞ୍ଚଳରେ ମାଓବାଦୀମାନେ ଆଜିଠାରୁ ପାଳନ କରୁଛନ୍ତି ମାଓ ସପ୍ତାହ। ମାଲକାନଗିରି ଜିଲ୍ଲାରେ କାଲିମେଳା, ପଡ଼ିଆ, ମାଥିଲି ଭଳି ସ୍ଥାନରେ ମାଓ ହିଂସାର ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଜିଲ୍ଲାର ସମସ୍ତ ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ହିଂସାକୁ ଦୃଷ୍ଟିରେ ରଖି ବିଏସ୍ଏଫ୍, ଏସ୍ଓଜି, ଡିଭିଏଫ୍ ଏବଂ ଆଇଆର୍ବି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏହାସହ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାନବାହନକୁ ଯାଞ୍ଚ କରାଯାଉଛି। ସେପଟେ ରାୟଗଡ଼ା ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସିଆର୍ପିଏଫ୍, ବିଏସ୍ଏଫ୍ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। କଲ୍ୟାଣସିଂହପୁର ବ୍ଲକର ନିୟମଗିରିରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମାଓ ହିଂସାକୁ ଦୃଷ୍ଟିରେ ରଖି ଓଏସ୍ଆର୍ଟିସି ପକ୍ଷରୁ ଜିଲ୍ଲାରେ 6ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବାତିଲ କରାଯାଇଛି। ରାୟଗଡ଼ାରୁ ଚନ୍ଦ୍ରପୁର, କାଶୀପୁର, ବୁଲୁଗୁଡ଼ା, ସାନ୍ଧୁବାଡ଼ି, ବନ୍ଧୁଗାଁ, ନାରାୟଣପାଟଣା ଏବଂ ଥୁଆମୂଳ ରାମପୁରକୁ ଯାଉଥିବା ସମସ୍ତ ସରକାରୀ ବସ୍ର ବନ୍ଦ ରହିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ପରମାୱାଙ୍ଗଠାରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। NH 59 ରାସ୍ତା କଡ଼ ଗଛରେ ଲାଗିଛି ମାଓ ପୋଷ୍ଟର ଓ ବ୍ୟାନର। ମାଓ ସପ୍ତାହ ପାଳନର ପ୍ରଥମ ଦିନରେ ଏହି ପୋଷ୍ଟର ଦେଖିବାକୁ ମିଳିଛି। ସିପିଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଥିବା ଜଣାପଡ଼ିଛି। ପୋଷ୍ଟରରେ ନକ୍ସଲ ଅପରେସନକୁ ବିରୋଧ କରାଯାଇଥିବା ଉଲ୍ଲେଖ ରହିଛି। ସେହିପରି କଳାହାଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ କନ୍ଧମାଳ, ରାୟଗଡ଼ା ତଥା ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲା ରାସ୍ତାକୁ ସିଲ୍ କରାଯାଇଛି। ମାଓପ୍ରବଣ ଥୁଆମୂଳ, ରାମପୁର ଏବଂ ଲାଞ୍ଜିଗଡ଼ ବ୍ଲକ ତଥା ଭବାନୀପାଟଣା ବ୍ଲକର ଯୁଗସାଇପାଟଣା ଜାରି ରହିଛି କମ୍ବିଂ ଅପରେସନ। ରାଉରକେଲାରେ କମୁଛି ବନ୍ୟାଜଳ। ବ୍ରାହ୍ମଣୀ ନଦୀରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ଏଠାରେ ବିପଦ ସଂକେତ 178.420 ମିଟର ଥିବାବେଳେ 177.920 ମିଟର ତଳେ ପ୍ରବାହିତ ହେଉଛି ବନ୍ୟାଜଳ। ସହରର ବାଲୁଘାଟ ବସ୍ତି, ପଲପଲ ବସ୍ତି ଏବଂ ଦାଣ୍ଡିଆପାଲି ବସ୍ତି ଏବେ ବି ଜଳଘେରରେ ରହିଛି। ଦାଣ୍ଡିଆପାଲିର ଗର୍ଜନ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ୟା ପୀଡ଼ିତଙ୍କୁ 4ଟି ଆଶ୍ରୟସ୍ଥଳୀରେ ରଖାଯାଇଛି। ଜଳସ୍ତର ଉପରେ ନଜର ରଖାଯାଇଥିବା କହିଛନ୍ତି ପାନପୋଷ ଉପଜିଲ୍ଲାପାଳ ହିମାଂଶୁ ଶେଖର ବେହେରା। ଅନୁଗୁଳ ରେଙ୍ଗାଳି ଜଳଭଣ୍ଡାରରୁ ଆଜି 10ଟି ଗେଟ୍ ଖୋଲାଯାଇଛି। ପାନପୋଷଠାରେ ଜଳସ୍ତର ବୃଦ୍ଧି ପାଉଥିବାରୁ 10ଟି ଗେଟ୍ ଖୋଲିବାକୁ ବାଧ୍ୟ ହୋଇଛନ୍ତି କର୍ତ୍ତୃପକ୍ଷ। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 7433.82 ଘନମିଟର ପାଣି ନିଷ୍କାସନ ହେଉଥିବା ବେଳେ 9934.02 ଘନମିଟର ପାଣି ପ୍ରବେଶ କରୁଛି। ରେଙ୍ଗାଳି ଜଳଭଣ୍ଡାରରେ 24ଟି ଗେଟ୍ ରହିଛି। ରେଙ୍ଗାଳି ଡ୍ୟାମ୍ରୁ ଜଳ ଛଡ଼ାଯିବା ପରେ ଡ୍ୟାମ୍ର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେପୁର ପବିତ୍ର ନଗର ରାସ୍ତାରେ ପାଣି ପ୍ରବାହିତ ହେଉଥିବାରୁ 23 ନମ୍ବର ଜାତୀୟ ରାଜପଥର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତିରେ ସୁଧାର ଆସୁଛି, କିନ୍ତୁ ବ୍ରାହ୍ମଣୀରେ ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲାରେ ଜାରି ହୋଇଛି ସତର୍କତା। ଏସ୍ଆର୍ସିଙ୍କ ସୂଚନା ଅନୁସାରେ ରେଙ୍ଗାଳି ଡ୍ୟାମ୍ ଖୋଲାଯାଇଥିବା 10 ଗେଟ୍ର ବନ୍ୟାଜଳ ଆଜି ସନ୍ଧ୍ୟା ସୁଦ୍ଧା ବରୀ ଏବଂ ବିଞ୍ଝାରପୁର ଅତିକ୍ରମ କରିବ। ଏଥିପାଇଁ ଉଭୟ ବ୍ଲକର ଅଧିକାରୀ ଏବଂ ଲୋକଙ୍କୁ ସତର୍କତା ଜାରି କରାଯାଇଛି। ବରୀ ଏବଂ ବିଞ୍ଝାରପୁର ସହ କେନ୍ଦ୍ରାପଡ଼ା ଜିଲ୍ଲାର ତଳି ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଆଳିଠାରେ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବୋଟ୍ ପ୍ରସ୍ତୁତ ରଖାଯିବା ସହ ରିଲିଫ ସାମଗ୍ରୀ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅନ୍ୟ ନଦୀରେ ଜଳସ୍ତର ହ୍ରାସ ପାଉଥିବାରୁ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ବିଭିନ୍ନ ସ୍ଥାନରେ ଲାଗି ରହିଥିବା ବିକ୍ଷିପ୍ତ ବର୍ଷାର ସମ୍ଭାବନା ରହିଛି। ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଧିକରୁ ଅଧିକ ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 23 ମିଲିମିଟର ବର୍ଷା ହୋଇଥିବା ବେଳେ ସମ୍ବଲପୁରରେ 15.7, ସୁନ୍ଦରଗଡ଼ରେ 12 ଏବଂ ହୀରାକୁଦରେ 12.4 ମିଲିମିଟର ବର୍ଷା ହୋଇଛି। ଲଘୁଚାପ ବର୍ଷା କମିବାକୁ ସପ୍ତାହେ ହୋଇଗଲାଣି। ଏଥିସହିତ କଟକ ସହରରେ ବିଭିନ୍ନ ସ୍ଥାନରୁ ବର୍ଷା ଜଳ ନିଷ୍କାସିତ ହୋଇସାରିଲାଣି। ତେବେ ତୁଳସୀପୁର ପଞ୍ଚମୁଖୀ ହନୁମାନ ମନ୍ଦିର ଛକରେ ଏବେ ବି ରାସ୍ତା ଉପରେ ପାଣିର ଲହଡ଼ି ଖେଳୁଛି। ନାଳ ନର୍ଦ୍ଦମାରୁ ଆସି ରାସ୍ତା ଉପରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ସ୍କୁଲ, କଲେଜ ଏବଂ ବିଭିନ୍ନ କାମରେ ଏହି ମୁଖ୍ୟ ରାସ୍ତା ଦେଇ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏପରିକି ଏହା ନିକଟରେ ଥିବା ସାହି ଭିତରେ ମଧ୍ୟ ପାଣି ପଶିଛି। ଟିଟଲାଗଡ଼ରେ ଯୁବ ବିଜେଡି ନେତା ଅଭିମନ୍ୟୁ ସାହୁ ହତ୍ୟା ଘଟଣା ଆଜି ଏସ୍ଡିଜେଏମ୍ କୋର୍ଟରେ ପ୍ରକାଶ ପାଇବ ରାୟ। ସହରରେ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତ ହେଲେ ଆଲୋକ ଦାସ, ନରେଶ ସିଂ, ଜଗଦୀଶ ବାଗ ଏବଂ ସନ୍ତୋଷ ରଣା। 2013 ଡିସେମ୍ବର 13 ତାରିଖରେ ଘଟିଥିଲା ଘଟଣା। ଭଦ୍ରକ ଭଦ୍ରକାଳୀଙ୍କ ମନ୍ଦିରରୁ ଅଳଙ୍କାର ସମେତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଛି। ଦୁର୍ବୃତ୍ତମାନେ ପଛପଟ ଗ୍ରିଲ୍ ତାଡ଼ି ମନ୍ଦିର ଭିତରକୁ ପ୍ରବେଶ କରି ଚୋରି କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମନ୍ଦିରରୁ କେତେ ଟଙ୍କାର ସୁନାଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ପୁରୀ ଗୋପ ଚାରିଛକ ଜମରା ଛକରେ ରାହାଜାନି କରୁଥିବା ସନ୍ଦେହରେ 2 ଜଣଙ୍କୁ ଅଟକ ରଖିଛି ଗୋପ ପୋଲିସ। ପୋଲିସ ସେମାନଙ୍କଠାରୁ ଗୋଟିଏ ବାଇକ୍ ସହିତ ଭୁଜାଲି ଏବଂ ଶାବଳ ଜବତ କରିଛି। ମାତ୍ର ଅନ୍ୟ ଜଣେ ଅଭିଯୁକ୍ତ ଖସି ପଳାଇଛି। କୋଣାର୍କ ନିମାପଡ଼ା ରାସ୍ତାରେ ରାହାଜାନି ବୃଦ୍ଧି ପାଉଥିବାରୁ ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ନିୟମିତ ପେଟ୍ରୋଲିଂ ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ। ଅଟକ ଯୁବକଙ୍କ ମଧ୍ୟରୁ ଜଣେ ଖୋର୍ଦ୍ଧା ଜେମାଦେଇପୁର ଅଞ୍ଚଳରେ ଗଣେଶ ସାହୁ ଏବଂ ଅନ୍ୟ ଜଣକ ବାଳକାଟିର ସାତକଣିଆ ଅଞ୍ଚଳର ଅକ୍ତର ଖାନ ବୋଲି ସୂଚନା ମିଳିଛି। ତେବେ ଖସି ପଳାଇଥିବା ଯୁବକ ନିଆଳି ଅଞ୍ଚଳର ଲୋଚନ ଭୋଇ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଲୋଚନକୁ ଧରିବା ପାଇଁ ଗୋପ ପୋଲିସ ଛାନଭିନ ଆରମ୍ଭ କରିଛି। ରାଜ୍ୟ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପୁରୀରେ 160ଟି ହୋଟେଲକୁ ଜାରି ହୋଇଛି ନୋଟିସ୍। ଏଥିପାଇଁ 20ଟି ହୋଟେଲକୁ ସିଲ୍ କରିଛି ରାଜ୍ୟ ପ୍ରଦୂଷଣ ବିଭାଗ। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଜଣେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମାନସିକ ଚିନ୍ତାରେ ଛାତ୍ରୀ। ଏନେଇ କୁଳିଅଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପୀଡ଼ିତା ଛାତ୍ରୀ। ବିଦେଶିନୀ ଧରାପଡ଼ିବା ପରେ ଖୋଲୁଛି ରାଜଧାନୀ ସେକ୍ସ ରାକେଟ୍ର ଗୁମର। ପଟିଆ ମାରୁତି ଭିଲ୍ଲା ପରେ କାନନ ବିହାରରେ ମିଳିଛି ଆଉ ଏକ ନୂଆ ଠିକଣା। ମହିଳା କିଙ୍ଗପିନ୍ ଘର ଭଡ଼ା ନେଇଥିବା ବେଳେ ସେଠାରୁ ହିଁ ଅପରେଟ୍ ହେଉଥିଲା ସେକ୍ସ ରାକେଟ୍ର ନେଟୱାର୍କ। ସେପଟେ ବିଦେଶିନୀଙ୍କଠାରୁ ଜବତ ଆଧାର କାର୍ଡର ସତ୍ୟତା ନେଇ ପୋଲିସ ଚଳାଇଛି ଖୋଳତାଡ଼। ଏଥିପାଇଁ ଉଜବେକିସ୍ତାନର ଦୂତାବାସ ସହ ଯୋଗାଯୋଗ ପାଇଁ ସ୍ପେଶାଲ ବ୍ରାଞ୍ଚର ସହାୟତା ନେଇଛି ପୋଲିସ। ଚୀନ ସାମଗ୍ରୀ ବ୍ୟବହାର ନ କରିବାକୁ କଟକ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନ କରିଛି। ବାଦାମବାଡ଼ି ଏବଂ କଟକର ମୁଖ୍ୟ ରାସ୍ତାରେ ଲାଗିଥିବା ଶହ ଶହ ଛୋଟ ବଡ଼ ବିଜ୍ଞାପନ ଏବଂ ହୋର୍ଡିଂ ଚିରି ଦେଇଛନ୍ତି ବିଜେପି ଯୁବ ମୋର୍ଚ୍ଚାର କର୍ମୀ। ଆଗକୁ କଟକରେ ଚୀନ ସାମଗ୍ରୀ ବିକ୍ରି କରିବାକୁ ଦିଆଯିବ ନାହିଁ ବୋଲି ଯୁବ ମୋର୍ଚ୍ଚା ଚେତାବନୀ ଦେଇଛି। ରାସ୍ତା କଡ଼ରେ ଚାଇନା ସାମଗ୍ରୀ ବିକୁଥିବା ବ୍ୟବସାୟୀମାନଙ୍କୁ ବୁଝାସୁଝା କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା କର୍ମୀ। ଏଣିକି ମୋବାଇଲ ଆପ୍ରେ ଉପଲବ୍ଧ ହେବ ରାଜ୍ୟର ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା ବସ୍ର ସମୟ ସାରଣୀ। ବସ୍ ଯାତ୍ରୀଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ରାଜ୍ୟ ପରିବହନ ପ୍ରାଧିକରଣ। ୱେବସାଇଟ୍ରେ ପରିବର୍ତ୍ତନ ଆସୁଥିବା ବେଳେ ଖୁବ୍ ଶୀଘ୍ର ଏକ ମୋବାଇଲ ଆପ୍ଲିକେସନରେ ହେବ ଶୁଭାରମ୍ଭ। ଉତ୍ତରପ୍ରଦେଶ ବିଧାନସଭାରେ ସନ୍ଦିଗ୍ଧ ବିସ୍ଫୋରକ ମିଳିବା ମାମଲାରେ ବିଧାନସଭାର ପ୍ରମୁଖ ସଚିବଙ୍କ କ୍ୟାବିନରେ ଏନ୍ଆଇଏ ଟିମ୍। କେତେକ କର୍ମଚାରୀ ଏବଂ ବିଧାୟକଙ୍କୁ ପଚରାଉଚରା କରିବ ଏନ୍ଆଇଏ। ଗୁଜୁରାଟରୁ ରାଜ୍ୟସଭା ପାଇଁ କଂଗ୍ରେସ ପକ୍ଷରୁ ଅହମ୍ମଦ ପଟେଲ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପି ପକ୍ଷରୁ 3 ଜଣ ପ୍ରାର୍ଥୀ ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ବଲବନ୍ତ ସିଂ ରାଜପୁତ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆସନ୍ତା ମାସ 18 ତାରିଖରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପୁଣି ଥରେ ଅହମ୍ମଦ ପଟେଲଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ସ୍ଥିର କରିଛି। ଅହମ୍ମଦ ପଟେଲଙ୍କ ବିପକ୍ଷରେ ନିର୍ବାଚନ ଲଢୁଛନ୍ତି ବଲବନ୍ତ ସିଂ ରାଜପୁତ। ପୂର୍ବତନ ବିରୋଧୀଙ୍କ ଦଳ ନେତା ଶଙ୍କର ସିଂ ବାଘେଲା ଦଳ ଛାଡ଼ିଲା ପରେ ଗତକାଲି ତାଙ୍କ 3 ଅନୁଗତ ବିଧାୟକ PI Patel, Balwant Singh Rajput ଏବଂ ତେଜଶ୍ରୀ ବେନ୍ ପଟେଲ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପରେ ବିଜେପି ବଲବନ୍ତଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଲାଲୁ ପ୍ରସାଦଙ୍କ ବିରୋଧରେ PMLA ଅନୁସାରେ ମାମଲା ରୁଜୁ କରାଯାଇଛି। ରେଲୱେ ହୋଟେଲ ଆଲଟମେଣ୍ଟ ଦୁର୍ନୀତିରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଇଡି।
ଏହାସହ ଝିଅ ମିସା ଭାରତୀ ଏବଂ ଜ୍ୱାଇଁ ଶୈଳେଶଙ୍କୁ ଗୁରୁତ୍ୱପୂର୍ଣ୍ଣ କାଗଜ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଇଡି। ଗୁରୁତ୍ୱପୂର୍ଣ୍ଣ କାଗଜ ଦାଖଲ କରିବା ପାଇଁ ସୀମା ଏବଂ ପୂର୍ବତନ ବିରୋଧୀଙ୍କ ଦଳ ନେତା ଶଙ୍କର ସିଂ ବାଘେଲା ଦଳ ଛାଡ଼ିଲା ପରେ ଗତକାଲି ତାଙ୍କ ତିନି ଅନୁଗତ ବିଧାୟକ PI Patel, Balwant Singh Rajput ଏବଂ ତେଜଶ୍ରୀ ବେନ୍ ପଟେଲ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପରେ ବିଜେପି ବଲବନ୍ତଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଲାଲୁ ପ୍ରସାଦଙ୍କ ବିରୋଧରେ PMLA ଅନୁସାରେ ମାମଲା ରୁଜୁ କରାଯାଇଛି। ରେଲୱେ ହୋଟେଲ ଆଲଟମେଣ୍ଟ ଦୁର୍ନୀତିରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ଇଡି। ଏହାସହ ଝିଅ ମିସା ଭାରତୀ ଏବଂ ଜ୍ୱାଇଁ ଶୈଳେଶଙ୍କୁ ଗୁରୁତ୍ୱପୂର୍ଣ୍ଣ କାଗଜ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଇଡି। ଗୁରୁତ୍ୱପୂର୍ଣ୍ଣ କାଗଜ ଦାଖଲ କରିବା ପାଇଁ ସୀମା ଏବଂ ମିସା ଏବଂ ଶୈଳେଶଙ୍କୁ ନିର୍ଦ୍ଦେଶ। ସେପଟେ ନୀତିଶ କୁମାରଙ୍କ ବିରୋଧରେ ଆରଜେଡି ପକ୍ଷରୁ କରାଯାଇଥିବା ଆବେଦନକୁ ସ୍ୱୀକାର କରିଛନ୍ତି ପାଟନା କୋର୍ଟ। କୋର୍ଟ ଏହି ଆବେଦନ ଉପରେ ସୋମବାର ଶୁଣାଣି କରିବେ। ଆଜି ଦୁଇଦିନିଆ ଛତିଶଗଡ଼ ଗସ୍ତ କରିବେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ବସ୍ତରରେ ଦଳୀୟ କର୍ମୀ ଏବଂ ପ୍ରତିନିଧି ମଣ୍ଡଳଙ୍କୁ ଭେଟିବେ। ଏହାସହ ଜନାଧିକାର ରାଲିରେ ମଧ୍ୟ ଯୋଗଦେବେ। ଟେରର ଫଣ୍ଡିଂ ମାମଲାରେ କାଶ୍ମୀରର ପ୍ରମୁଖ ବିଚ୍ଛିନ୍ନତାବାଦୀ ନେତା ସୟଦ ଅଲି ଗିଲାନୀଙ୍କ ବଡ଼ ପୁଅକୁ ସମନ ଜାରି କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ପାକିସ୍ତାନର ଆତଙ୍କବାଦୀ ସଂଗଠନଠାରୁ ଆର୍ଥିକ ସହାୟତା ପାଇ କାଶ୍ମୀର ଭ୍ୟାଲିରେ ଅଶାନ୍ତି ସୃଷ୍ଟି କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ପୂର୍ବରୁ ଗିଲାନୀଙ୍କର ଜ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 10 ଦିନିଆ ଏନ୍ଆଇଏ ହାଜତକୁ ପଠାଇ ଦିଆଯାଇଛି। ଅନ୍ୟ 6 କାଶ୍ମୀରର ବିଚ୍ଛିନ୍ନତାବାଦୀ ନେତାଙ୍କୁ ମଧ୍ୟ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ହାଜତକୁ ପଠାଇ ଦିଆଯାଇଛି। ପାକିସ୍ତାନ ପାଖରୁ ଟଙ୍କା ଆଣି କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ନେତାମାନେ ହିଂସାକାଣ୍ଡ କରୁଥିଲେ, ଟେକା ପଥର ମାଡ଼ କରୁଥିଲେ। ଆତଙ୍କବାଦୀଙ୍କୁ ମୁକାବିଲା କଲାବେଳେ ସୁରକ୍ଷାକର୍ମୀଙ୍କ ଉପରକୁ ଟେକା ପଥର ମାଡ଼ କରୁଥିଲେ। ଏନ୍ଆଇଏ ପୂର୍ବରୁ ଏମାନଙ୍କ ନାମରେ ମାମଲା ରୁଜୁ କରିଥିଲା। ଶେଷରେ ଗିରଫ ପରେ ଏମାନେ ମାନିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀ ସଂଗଠନ ପାଖରୁ ବିପୁଳ ଟଙ୍କା ଆଣି ହିଂସାକାଣ୍ଡ କରିବାକୁ ଲୋକଙ୍କୁ ଉସ୍କାଉଥିଲେ। ସିକିମ୍ ଅଚଳାବସ୍ଥା ମଧ୍ୟରେ ବେଜିଂ ଗସ୍ତରେ ଥିବା ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ ତାଙ୍କ ଚୀନ ପ୍ରତିପକ୍ଷ ତଥା ଷ୍ଟେଟ୍ କାଉନସିଲର ୟାଙ୍ଗ ଜେସିଙ୍କ ସହ ଆଲୋଚନା କରିଛନ୍ତି। ବ୍ରିକ୍ସ ଦେଶର ସମୂହର ସୁରକ୍ଷା ଉପଦେଷ୍ଟାଙ୍କ ବୈଠକ ଅବସରରେ ଡୋଭାଲ ଏବଂ ୟାଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଛି। ୟାଙ୍ଗ ପୃଥକ ପୃଥକ ଭାବେ ଦକ୍ଷିଣ ଆଫ୍ରିକା, ବ୍ରାଜିଲ ଏବଂ ଭାରତର ବରିଷ୍ଠ ସୁରକ୍ଷା ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ସରକାରୀ ସମ୍ବାଦ ସରବରାହ ସଂସ୍ଥା ଜିନହୁଆ ପ୍ରକାଶ କରିଛି, ଉଭୟ ଡୋଭାଲ ଏବଂ ୟାଙ୍ଗ ଭାରତ ଚୀନ ବର୍ଡରର ମେକାନିଜମର ସ୍ୱତନ୍ତ୍ର ପ୍ରତିନିଧି ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଡୋଭାଲ ଆଜି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ କରିବେ। ସିକିମର ଡୋକଲାମ ଅଞ୍ଚଳକୁ ନେଇ ଗତ କିଛି ଦିନ ମଧ୍ୟରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ଉତ୍ତରପ୍ରଦେଶର ସୀତାପୁରରେ ଏକ ଘରର ଛାତ ଭୁଶୁଡ଼ି ପଡ଼ିବାରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅହମ୍ମଦାବାଦର ସାହରପୁରରେ ଲଗାଣ ବର୍ଷା ଯୋଗୁଁ 3 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ କେହି ମୃତାହତ ହୋଇନଥିବା କୌଣସି ସୂଚନା ମିଳିନାହିଁ। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟର ଅହମ୍ମଦାବାଦ ଏବଂ ଗାନ୍ଧୀନଗରର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ରାସ୍ତା, ଟ୍ରେନ୍ ଲାଇନ୍ ଏବଂ ଏହା ସହ ବିମାନ ବନ୍ଦରରେ ପାଣି ଜମିବା ଫଳରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ରେଳଧାରଣା ଧୋଇ ହୋଇଯାଇଛି, ଯାହାଫଳରେ ଅହମ୍ମଦାବାଦ ଡିଭିଜନର 36ଟି ଟ୍ରେନ୍କୁ ବାତିଲ କରିବାକୁ ପଡ଼ିଛି। 6ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଥିବା ବେଳେ 14ଟି ଟ୍ରେନ୍ ବିଳମ୍ବରେ ଚାଲୁଛି। ରାଜ୍ୟ ସରକାରଙ୍କ ସୂଚନା ମୁତାବକ 54,517 ଜଣଙ୍କୁ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଅହମ୍ମଦାବାଦରେ 200 ମିଲିମିଟର ବର୍ଷା ରେକର୍ଡ କରିଛି ପାଣିପାଗ ବିଭାଗ। ଉଦ୍ଧାର କାର୍ଯ୍ୟରେ ବାୟୁସେନାର 15ଟି ହେଲିକପ୍ଟର, ଏନ୍ଡିଆର୍ଏଫ୍ର 10ଟି ଏବଂ ଏସ୍ଡିଆର୍ଏଫ୍ର 11ଟି ଟିମ୍ ଲାଗିଛନ୍ତି। ସେପଟେ ବନ୍ୟା ସ୍ଥିତିକୁ ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ। ସେହିପରି ପଶ୍ଚିମବଙ୍ଗର ଚନ୍ଦ୍ରକୋଣାରେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଠାରେ ଭୂସ୍ଖଳନ ଯୋଗୁଁ କିଛି ଲୋକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଚନ୍ଦ୍ରକୋଣାରେ ବନ୍ୟାର ସ୍ରୋତ ଏତେ ଜୋରରେ ଥିଲା କି ଯେଉଁ ରାସ୍ତାରେ ଲୋକେ ଠିଆ ହୋଇଥିଲେ ତାହା ଦୁଇ ଭାଗ ହୋଇଯାଇଥିଲା। ସେପଟେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁରଠାରେ ଗୋଟିଏ ମୋଟରସାଇକେଲ ସହ ଭାସି ଯାଇଛନ୍ତି 2 ଜଣ। ଏଠାରେ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିଲେ ମଧ୍ୟ ଲୋକେ ଯାଆସ କରୁଥିଲେ। ତେବେ ହଠାତ୍ ବନ୍ୟା ପାଣି ବଢ଼ିଯିବାରୁ ମୋଟରସାଇକେଲରେ ଯାଉଥିବା 2 ଜଣ ଲୋକ ଭାସି ହୋଇଯାଇଥିଲେ। ସେପଟେ କୁମାର୍ଗରେ ଆତଙ୍କବାଦୀମାନେ ଜଣେ କନଷ୍ଟେବଳଙ୍କ ଉପରକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ କନଷ୍ଟେବଳ ଗୁରୁତର ଆହତ ହୋଇଛନ୍ତି। ଗୁରୁତର କନଷ୍ଟେବଳଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାମ୍ମୁ ଓ କାଶ୍ମୀରର ସୋଫିଆରେ ମଧ୍ୟ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଜଣେ କନଷ୍ଟେବଳ ଆହତ ହୋଇଛନ୍ତି, ଯାହାଙ୍କୁ ଅନନ୍ତନାଗ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଆତଙ୍କବାଦୀମାନେ ଥାନା ଉପରକୁ ଗୁଳିମାଡ଼ କରିଥିଲେ। ଉତ୍ତରପ୍ରଦେଶ ଆଗ୍ରାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ତେଲ ଟ୍ୟାଙ୍କର ଟ୍ରାକ୍ଟର ଏବଂ ଟ୍ରଲି ମଧ୍ୟରେ ଧକ୍କା ହେବାରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଧକ୍କା ହେବା ପରେ ତେଲ ଟ୍ୟାଙ୍କରରେ ନିଆଁ ଲାଗିଯାଇଥିଲା। ଦୁର୍ଘଟଣାରେ 24 ଜଣ ଆହତ ହୋଇଛନ୍ତି। ହାଇଦ୍ରାବାଦରେ ପୋଲିସ ଏକ ଅଳିଆ ଗଦାରୁ ବହୁ ପରିମାଣରେ 500 ଏବଂ 1000 ଟଙ୍କିଆ ପୁରୁଣା ନୋଟ୍ ଜବତ କରିଛି। ପୋଲିସର ସୂଚନା ଅନୁଯାୟୀ 16 ଲକ୍ଷ ଟଙ୍କା ଜବତ କରାଯାଇଛି।
ଆଜି ନାଗପଞ୍ଚମୀ। ଏହି ଦିନରେ ସାପ ଏବଂ ସେମାନଙ୍କ ଦେବତାଙ୍କ ପୂଜା କରାଯାଏ। ମଧ୍ୟପ୍ରଦେଶର ଉଜ୍ଜୈନରେ ନାଗଚନ୍ଦ୍ରଶେଖର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ପରମ୍ପରା ଅନୁଯାୟୀ ଏହି ମନ୍ଦିର ବର୍ଷର ଗୋଟିଏ ଦିନ ପାଇଁ ନାଗପଞ୍ଚମୀରେ ହିଁ ଖୋଲାଯାଇଥାଏ। ଗତକାଲି ମଧ୍ୟରାତ୍ରିରୁ ମନ୍ଦିର ଦ୍ୱାର ଖୋଲାଯିବା ସହ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୋଇଥିଲା। ମଧ୍ୟପ୍ରଦେଶରେ ଲଗାଣ ବର୍ଷା ଫଳରେ ଶାଜାପୁର ଜିଲ୍ଲାରେ ବ୍ୟାପକ ପିଆଜ ନଷ୍ଟ ହୋଇଛି। ସମ୍ପୂର୍ଣ୍ଣ ଜିଲ୍ଲାରେ ପାଖାପାଖି 30,000 କ୍ୱିଣ୍ଟାଲ ପିଆଜ ନଷ୍ଟ ହୋଇଛି। ଏହାର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କାରୁ ଅଧିକ ହେବ। ତେବେ କ୍ଷୟକ୍ଷତି ଆକଳନ ଆଗାମୀ ଦିନରେ ଆହୁରି ବଢ଼ିବାର ଆଶଙ୍କା ରହିଛି, କାରଣ ମଣ୍ଡିରେ ଚାଷୀ ପହଞ୍ଚାଇଥିବା ପିଆଜ ରଖିବାକୁ ସ୍ଥାନର ଅଭାବ ରହିଛି। ମଣ୍ଡିରେ ଉପଯୁକ୍ତ ବ୍ୟବସ୍ଥା ନଥିବାରୁ ପାଣି ପଡ଼ି ପିଆଜଗୁଡ଼ିକ ନଷ୍ଟ ହେବାରେ ଲାଗିଛି। ହାଇ ପ୍ରୋଫାଇଲ୍ ପାନାମା ଗେଟ୍ ମାମଲାରେ ଶୁଣାଣି ହୋଇଛି। ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଏଥିସହ ପ୍ରଧାନମନ୍ତ୍ରୀ ପଦରୁ ମଧ୍ୟ ସରିଫଙ୍କୁ ବହିଷ୍କାର କରାଯାଇଛି। ଏହି ପାନାମା ଗେଟ୍ ମାମଲାରେ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏବଂ ତାଙ୍କର ପରିବାର ସଦସ୍ୟ ସମ୍ପୃକ୍ତ ଥିଲେ। 90 ଦଶକରେ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ଥିଲାବେଳେ ନୱାଜ ସରିଫ ଲଣ୍ଡନରେ ସମ୍ପତ୍ତି କିଣିବା ପାଇଁ ମନି ଲଣ୍ଡରିଂ କରିଥିବା ଅଭିଯୋଗ ହୋଇଥିଲା। ଗତବର୍ଷ ପାନାମା ପେପର ଲିକ୍ ହେଲା ପରେ ସରିଫଙ୍କ ଏହି କାରବାର ସମ୍ପର୍କରେ ଜଣାପଡ଼ିଥିଲା। ତୁର୍କୀର ଇସ୍ତାବୁଲରେ ଝଡ଼ବାତ୍ୟା ଯୋଗୁଁ ସହରର ଅବସ୍ଥା ବେହାଲ ହୋଇଛି। ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷିବା ଫଳରେ ସଡ଼କରେ ପାଣି ଭର୍ତ୍ତି ହୋଇଯାଇଛି। କେବଳ ସେତିକି ନୁହେଁ, ଝଡ଼ ତୋଫାନ ଯୋଗୁଁ ରାସ୍ତାରେ ଥିବା ଗାଡ଼ି ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଯାଇଛି। ଏଥିରେ 3 ଜଣ ଆହତ ହେବା ସହ ବହୁ ସମ୍ପତ୍ତି ନଷ୍ଟ ହୋଇଛି। 10 ଦିନ ମଧ୍ୟରେ ଗତକାଲି ଏପରି ବର୍ଷା ହେବା ସହ ପ୍ରବଳ ବେଗରେ ପବନ ହୋଇଛି। ସେପଟେ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଜେରୁସାଲେମରେ ନମାଜ ପାଠ ସମୟରେ ଠେଲାପେଲା ସହ ସୁରକ୍ଷା ବ୍ୟବସ୍ଥାକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଇସ୍ରାଏଲ ପୋଲିସ ଲୋକମାନଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଏଥିରେ ବହୁ ଲୋକ ଆହତ ହୋଇଛନ୍ତି। ଦୁନିଆର ଧନୀ ବ୍ୟକ୍ତି ତାଲିକାରେ ପ୍ରଥମ ସ୍ଥାନରେ ନାହାନ୍ତି ବିଲ୍ ଗେଟ୍ସ। ବିଲ୍ ଗେଟ୍ସଙ୍କୁ ପଛରେ ପକାଇ ଆମାଜନର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଜେଫ୍ ବେଜୋସ୍ ପ୍ରଥମ ସ୍ଥାନରେ ଅଧିକାର କରିଛନ୍ତି। ବର୍ତ୍ତମାନ ମିଆଁମାର ଲୋକଙ୍କ ପାଇଁ ଡେଙ୍ଗୁ ରୋଗ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଚଳିତ ବର୍ଷ ପାଖାପାଖି 10,000ରୁ ଅଧିକ ଲୋକ ଏହି ଡେଙ୍ଗୁ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହ 66 ଜଣ ଏହି ରୋଗରେ ମୃତ୍ୟୁମୁଖରେ ପଡ଼ିଛନ୍ତି। ସେହିପରି ମିଆଁମାରରେ ସ୍ୱାଇନ୍ ଫ୍ଲୁ ରୋଗରେ ଅଧିକରୁ ଅଧିକ ଲୋକ ଆକ୍ରାନ୍ତ ହେବାରେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ 3 ଜଣ ପ୍ରାଣ ହରାଇ ସାରିଲେଣି। ଫ୍ରାନ୍ସର ବୋର୍ମୋସ୍ ଲେସ୍ ମିମୋସା ଜଙ୍ଗଲରେ ଭୟଙ୍କର ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ହଜାରରୁ ଅଧିକ ଅଗ୍ନିଶମ ଅଧିକାରୀ ଦିନରାତି ଚେଷ୍ଟା କରୁଛନ୍ତି। ହଜାର ହଜାର ଲୋକେ ଏହାଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛନ୍ତି। ଚୀନର ୟୁଲିନ୍ ସହରରେ ମାତ୍ରାଧିକ ବର୍ଷା ଯୋଗୁଁ ସେଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ରେଳ ଏବଂ ଅନ୍ୟାନ୍ୟ ସେବା ଉପରେ ଏହାର ଖରାପ ପ୍ରଭାବ ପଡ଼ିଛି।